Everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ କରୁଛନ୍ତି ଜେମୋଟ୍ରିର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 9। ଏକ୍ସରସାଇଜ୍ର ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟଟାକୁ ବି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ କଭର୍ କରିଦେଇଛନ୍ତି। ଏସବୁ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରିକି ପ୍ଲେଲିଷ୍ଟର ଲିଙ୍କକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ତୁମର କୌଣସି ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। ଏଗେନ୍ ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି। ସୋ କ୍ୱେଶ୍ଚନ୍ କ'ଣ କହିଲେ ଦେଖ, ABCD ଗୋଟେ ଟ୍ରାପିଜିୟମ୍ ଅଛି ଯେଉଁଥିରେ କି AB is parallel to DC, right? So ଆମେ ଗୋଟେ ଟ୍ରାପିଜିୟମ୍ ଡ୍ର କରିଦେବା। ଡ୍ର ହେଇଗଲା ଆମର ଟ୍ରାପିଜିୟମ୍। ଆଜ୍ ଅଲୱେଜ୍ ଡ୍ରଇଂଟା ଟ୍ରାପିଜିୟମ୍ ଭଳିଆ ଲାଗୁନଥିବ। ସୋ ଟ୍ରାପିଜିୟମ୍ ନାଁ ଦେଇଦେବା ABCD, ଯେଉଁଥିରେ କି AB is parallel to DC given ଦେଇଛି ଏତିକି, ରାଇଟ୍? ଏଗେନ୍ ଦେଲା AD ର ମଧ୍ୟବିନ୍ଦୁ ହେଉଛି P। ଏଇଟା ହେଉଛି P, AD ର ମଧ୍ୟବିନ୍ଦୁ। ଯଦି AD ର ମଧ୍ୟବିନ୍ଦୁ P ହେଲା, that implies କ'ଣ ଆମେ କହିପାରିବା? AP is equal to PD, ହଁ କି ନାହିଁ? ସେମ୍ ଡିଷ୍ଟାନ୍ସ ହେବ ଦୁଇଟାର। ଏଗେନ୍ କ'ଣ କହିଲା? AB ସହିତ ସମାନ୍ତର ଭାବେ ଗୋଟେ PQ କୁ ଡ୍ର କରାଗଲା, ଆଉ ସେ PQ କ'ଣ BC କୁ Q ବିନ୍ଦୁରେ ଛେଦ କଲା, ରାଇଟ୍? ସୋ AB କୁ ପାରାଲେଲ୍ କରିକି ଆମେ ଏମିତି ଡ୍ର କଲେ, ଯିଏକି BC କୁ Q ପଏଣ୍ଟରେ ଇଣ୍ଟରସେକ୍ଟ କଲା। ବୁଝିହେଲା? ତାହେଲେ PQ is parallel to AB, ଯୋଉଟାକି parallel to DC, ହଁ କି ନାହିଁ? ଏତିକି ଗିଭେନ୍ ଦେଇଛି। ତାହେଲେ ସେ କ'ଣ କହୁଛି? ପ୍ରୁଫ୍ କର ଯେ Qଟା BC ର ବି ମଧ୍ୟବିନ୍ଦୁ। ବୁଝିପାରୁଛ? ମାନେ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? Q is the mid point of BC. ଯଦି Q BC ର ମିଡ୍ ପଏଣ୍ଟ ହେବ, that implies BQ is equal to QC ହେବ, ହଁ କି ନାହିଁ? ତାହେଲେ ଆମକୁ ଏଇ ଜିନିଷଟାକୁ ପ୍ରୁଫ୍ କରିବାର ଅଛି। କେମିତି ପ୍ରୁଫ୍ କରିବା? ପ୍ରୁଫ୍ କରିବା ପାଇଁ ଆମେ ଡ୍ର କରିବା AC ଲାଇନ୍କୁ, AC ଡାଇଗୋନାଲଟାକୁ ଡ୍ର କରିବା। ଡ୍ର କରିଦେଲେ AC ଡାଇଗୋନାଲଟା PQ ଲାଇନ୍କୁ ଲେଟ୍ସ ସେ R ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ସୋ ଇନ୍ ଟ୍ରାଇଙ୍ଗେଲ୍ ADC ଆମେ କ'ଣ ଜାଣିଛନ୍ତି? PR is parallel to DC, given ଦେଇଛି। ସୋ ଯଦି PR is parallel to DC, ତାହେଲେ ଆମେ ଥିଓରମ୍ 1 ପୁଟ୍ କଲେ କ'ଣ ଆସିଯିବ ଏଠି? AP divided by PD is equal to AR divided by RC. But ଦେଖ, AP is equal to PD, so AP divided by PD କେତେ ହେଇଯିବ? 1 ହେଇଯିବ। ଦେଖ, AP is equal to PD, so both side ରେ PD divide କରିଦେଲେ AP divided by PD is equal to 1, ହଁ କି ନାହିଁ? That implies AR divided by RC is equal to କ'ଣ? Same 1. ବୁଝିହେଲା? ଏବେ ଆମେ ନେବା ଟ୍ରାଇଙ୍ଗେଲ୍ ABC କୁ। କ'ଣ ନେବା? In triangle ABC, in triangle ABC, RQ is parallel to AB, ହଁ କି ନାହିଁ? Again given ଦେଇଛି PQ is parallel to AB, ତାହେଲେ RQ ବି AB ସହିତ parallel ହେବ। So ଯଦି RQ is parallel to AB, then theorem 1 କୁ ଯଦି ଆମେ put କରିବା, କ'ଣ ଲେଖିପାରିବା? AR divided by RC is equal to BQ divided by QC. But ଏଠି ଆମେ କ'ଣ ପାଇଲେ? AR divided by RC is equal to କ'ଣ? 1 ପାଇଲେ। That implies BQ divided by QC is equal to 1, ବା ଆମେ କହିପାରିବା BQ is equal to QC. Prove ହେଇଗଲା। ଏଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଥିଲେ। BQ equal to QC ମାନେ କ'ଣ? Q is the mid point of କ'ଣ? BC। ବୁଝିହେଲା? ଦେଖ, କାଫି ସିମ୍ପଲ୍। ଆମକୁ ସବୁ ଯାକ ଜିନିଷ ଗିଭେନ୍ ଦେଇଦେଇଥିଲା। ଆମକୁ ଖାଲି ଡ୍ର କ'ଣ କରିବାର ଥିଲା? AC କୁ ଡ୍ର କରିବାର ଥିଲା, ତାପରେ ଦୁଇଟା ଟ୍ରାଙ୍ଗେଲକୁ କମ୍ପେୟାର କରିବାର ଥିଲା। କମ୍ପାରିଜନ୍ ଆରମ୍ଭ ହେବ ଫର୍ଷ୍ଟ ADC ଟ୍ରାଙ୍ଗେଲରୁ, କାହିଁକିନା ଗିଭେନ୍ ଦେଇଦେଇଛି AP is equal to PD, ହଁ କି ନାହିଁ? ଏଇଥିରୁ ଆମେ ପାଇଗଲେ AR is equal to RC. ଏବେ ଏଇ ଫ୍ୟାକ୍ଟଟାକୁ ୟୁଜ୍ କରିକି ଆମେ ଟ୍ରାଙ୍ଗେଲ୍ ABC କୁ କମ୍ପେୟାର କରିବା। କମ୍ପେୟାର କଲେ ଆମେ କ'ଣ ପାଇଯିବା? BQ is equal to QC. ବୁଝିହେଲା? କାଫି ସିମ୍ପଲ୍। ସୋ ଏଇଟା ହିଁ ଥିଲା ଏକ୍ସରସାଇଜ 1 ଏର କ୍ୱେଶ୍ଚନ୍ ନମ୍ବର 9। ଆଶା କରୁଛି ତୁମେମାନେ ବହୁତ ଇଜିଲି ବୁଝିପାରିଥିବ। Thank you for watching and see you in the next one.